ସକାଳୁ ସହି ହେଉନି ତାତିର କୋପ। ସକାଳ ୮.୩୦ ସୁଦ୍ଧା ବାରିପଦାରେ ସର୍ବାଧିକ ୩୭ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ତଳକୁ ବଲାଙ୍ଗୀର ୩୫.୪, ଭଦ୍ରକ ୩୫. ଅନୁଗୁଳ ୩୫, ଯାଜପୁର ୩୪.୮, ଭବାନୀପାଟଣା ୩୪.୪, ଝାରସୁଗୁଡ଼ା ୩୪.୪, କେନ୍ଦୁଝର ୩୪ ଡିଗ୍ରୀ, କଟକ ୩୪, ଭୁବନେଶ୍ୱରରେ ୩୨.୬ ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସକାଳୁ ୩୦ ଡିଗ୍ରୀ ଉପରେ ରହିଛି ୧୫ ସହର ପାରଦ। ଗତକାଲି ବୌଦ୍ଧ ଏବଂ ବାରିପଦା ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା। ଏହି ଦୁଇ ସହରରେ ସର୍ବୋଚ୍ଚ ତାପମାତ୍ରା ଥିଲା ୪୫.୨ ଡିଗ୍ରୀ। କେବଳ ଏତିକି ନୁହେଁ, ଏହି ଦୁଇ ସହର ସାରା ବିଶ୍ୱରେ ସର୍ବୋଚ୍ଚ ତାପମାତ୍ରା ତାଲିକାରେ ନବମ ସ୍ଥାନରେ ରହିଥିଲେ। ଆଜି ମଧ୍ୟ ବାରିପଦା ଜଳୁଛି। ମାସ ଶେଷ ଯାଏଁ ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। ୨୬ରେ ୪୬ ଡିଗ୍ରୀ ଡେଇଁବ ତାତି। ୨୬ ପରେ ପ୍ରଚଣ୍ଡ ତାତିରେ ଆଉଟ ପାଉଟ ହେବ ପୁରା ଓଡ଼ିଶା। ଅନେକ ସ୍ଥାନରେ ତାତି ୪୬ ଡିଗ୍ରୀ ଟପିବ। କିଛି ସ୍ଥାନରେ ଅବିଶ୍ୱସନୀୟ ଭାବେ ୪୭ରୁ ୪୮ ଡିଗ୍ରୀ ଛୁଇଁପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଏଭଳି କିଛି ଆଶଙ୍କା କରିଛନ୍ତି। ରାଜ୍ୟରେ ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର ୧୦ ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, କ୍ଷତିକାରକ ୟୁଭି କିରଣର ମାତ୍ରା ମଧ୍ୟ ବେଶ୍ ବିପଜ୍ଜନକ ପାଲଟି ଯାଇଛି।
ଇଣ୍ଡିକେଟ୍ କରୁଛି ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିବ। ଯେଉଁଟା ଟେମ୍ପରେଚର ୪୪-୪୫ ହେଉଥିଲା, ସେ ଜାଗାରେ 42 ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ କି ଅଧିକାଂଶ ଜାଗାରେ। ଆଉ ଆପଣଙ୍କୁ ୨୫ ତାରିଖରୁ ଗ୍ରାଜୁଆଲି ରାଇଜ୍ କରିବ। ୨୭ରୁ ବି ଟେମ୍ପରେଚର ବହୁତ ବଢ଼ିଯିବ। ୨୮, ୨୯, ୩୦ ହେରିକା ଟେମ୍ପରେଚର ଅଧିକା ରହିବ ବହୁତ। ଅଧିକାଂଶ ଜାଗାରେ ୪୪-୪୫ ଡିଗ୍ରୀ ବା ତା ପାଇଁ ଅଧିକା ବି ଟିକେ ହେଇପାରେ ଏ ସମୟରେ। କାରଣ ଦିନବେଳା ଆପଣଙ୍କର ଯେତେବେଳେ ହିଟ୍ ହେଉଛି, କାରଣ ଆଜି ସିନା ଥୋଡ଼ା ବହୁତ ସି ବ୍ରିଜ୍ର ପ୍ରଭାବ ରହିବ ବା ଆସନ୍ତାକାଲି ରହିବ, କିନ୍ତୁ ଆଗରୁ ଏତେ ସି ବ୍ରିଜ୍ର ପ୍ରଭାବ ରହୁନଥିଲା, ଯାହାଫଳରେ କି ଜଳୀୟ ବାଷ୍ପ ୧୦%କୁ କମି ଆସୁଥିଲା। ଆଉ ଆପଣଙ୍କର ବଡ଼ିରୁ, ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ବଡ଼ିରୁ ଜଳୀୟ ବାଷ୍ପ ଟାଣିବ, ଆପଣଙ୍କ ଦେହରୁ ବି ଜଳୀୟ ବାଷ୍ପ ସରିଯିବ। ସେଥିପାଇଁ ୧୦.୩୦ରୁ ୪.୩୦ ଭିତରେ ଯଦି ଆପଣଙ୍କର ସେମିତି କିଛି ଅର୍ଜେଣ୍ଟ ୱାର୍କ ନାହିଁ, ବାହାରକୁ ଯିବା କଥା ନୁହେଁ। ଯଦି ଯାଉଛନ୍ତି, ତାର ପ୍ରିକସନ୍ ଫଲୋ କରିବେ। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ତାଙ୍କର ରହିଛି, ମୁଣ୍ଡରେ ଟୋପି ଫୋପି ଲଗେଇବେ, କଳା ଚଷମା, ଛତା, ଏସବୁ ପାଣି ବୋତଲ ଏଗୁଡ଼ା ସବୁ ବ୍ୟବହାର କରିବେ। ସଫିସିଏଣ୍ଟ ପାଣି, ଇଭିନ୍ ଘର ଭିତରେ ରହିଲେ ବି ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ଯଦିଓ ୧୨ଟା ପର୍ଯ୍ୟନ୍ତ ଘର ଭିତରେ ଆପଣଙ୍କୁ ଏତେଟା କମ୍ଫର୍ଟେବଲ୍ ଲାଗୁଛି, ୧୨ଟା ବେଳେ ଯେତେବେଳେ କାନ୍ଥ ଫାନ୍ଥ ତାତି ଯାଉଛି, ପୁଣି ଘର ଭିତରେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ସେଥିପାଇଁ ଘର ଭିତରେ ରହିଲେ ବି ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ।